হবে ଶଳା ମରିଯିବ। ଏ ଶଳା ତୋ ଗୋଷ୍ଠୀ କି ହଇରେ ଶଳା ତୋ ମା ମରୁ। ଆରେ ଶଳା ଭେଣ୍ଡ ଟୋକାଟା ହେଇକ ମରିବାକୁ କହିଛୁ।
ମତେ ଛାଡ଼ି ଦିଅ ଭାଇ।
ଶଳାକୁ ଭଡ଼ ବଡ଼ ସେ କେବେ ଧଡ଼ ଧଡ଼େଇକି ସାଉଣ୍ଡ ବାହାରିବ।
ତମେ କଣ ବୁଝିବ ଭାଇ ମୋ ସମସ୍ୟା?
ଆରେ କଣ ସମସ୍ୟା କିରା?
ଟୁଙ୍ଗୁରୁକୁ ବର୍ଷା ମିଳିଗଲା, ଶେଷରେ ନିଶା ମରଣକୁ ସାବୁ ଭଳି ସାଙ୍ଗ ମିଳିଗଲା, ହେଲେ ମତେ ଜୀବନରେ ଟୋପାଏ ଟୋପାଏ ଖୁସି ମିଳିଲାନି।
ଆହାଲୋ, ପୁଅ ମୋର ଶୋଇକି ବଡ ଲୋକ ହବାର ସପନ ଦେଖୁଛି। ହେରେ ଅର୍ଦ୍ଧଗିଳା ଅଘାସୁର, ଏମିତି ଶୋଇକି ସପନ ଦେଖିଲେ ବଡ ଲୋକ ହବାର ତ ଦୂରର କଥା, ଗୋଟେ କାଳି ଇଞ୍ଚି ବି ତୁ ବଢି ପାରିବୁନି। ହେରେ ତିପୁନା, ଏମିତି କିଏ ଶୋଇକି ବଡ ଲୋକ ହୁଏ?
ବୋଉ ସାହୁ ବାବୁ।
ଇସି, କେତେ ବଡ କଥା ତୁ କହିଦେଲୁ ଲୋ। ଏ ଭେଜ ବାରଟାରେ ନନ ଭେଜ କଥା ତୁ କହିଦେଲୁ। ଆଜି ଦାନା କନା ମିଳିବ ନାହିଁ। ସାତ ଝିଅରେ ଗୋଟାଏ ପୁଅ, ତତେ ପୁଣି କେତେ କୁନ୍ଥେଇ କୁନ୍ଥେଇ ମୁଁ ଜନ୍ମ କରିଥିଲି। କଣ ଏଇ ଦିନ ଦେଖିବା ପାଇଁ କି? ଏଇ ଦିନ ମୁଁ ମଶାଣିକି କଣ ନେଇକି ଯିବି? ମୁଁ ମଶାଣିକି କଣ ନେଇକି ଯିବି ଲୋ? କଣ ନେଇକି ଯିବି? କଣ ନେଇକି ଯିବି? କଣ ନେଇକି ଯିବି ମୁଁ ମଶାଣିକି? ଆଠୁସ୍, ଆଠୁସ୍। କଣ ଏ ଟୋକା ପଳେଇଲା? ରହ, ଚୁପ ନିକିଆ ତ କଥା ବୁଝୁଛି। ତତେ ଯେତେ ମାଠିଲେ ମାଠେ, ତୁ ସେଇ ଦରପଟା କାଠେ। ସେ ପଧାନ ଘର ପମୁ ସୁରାଟରେ ମାଇକିନିଆଙ୍କ ସାଇଆ ସିଲେଇ କରୁଛି, 12,000 ଟଙ୍କା ଦରମା ପାଉଛି। ଆରେ 2,000 ଟଙ୍କା ପେଟକୁ ଖାଉ, ଆଉ 10,000 ଟଙ୍କା ତ ଘରକୁ ପଠଉଛି। ଆଉ ତୁ ସେ ବେହେରା ଘର ଢେଲା ଚାରିଟା ଷଣ୍ଢ ରଖି କ୍ଷୀର ଦୁହିଁ ବେପାର କରୁଛି। ଆରେ କିଛି ନହେଲେ ତ ଦି ପଇସା କମଉଛି। ଆଉ ତୁ ମୋ ପୁଅ କୁଳନନ୍ଦନ ଏଠି ଦାନ୍ତରେ ବସି ଢିଅ ମାରୁଛି, ଢିଅ। ଆଉ ତୁ ଯଦି ଏମିତି ବସି ଏଠି ଢିଅ ମାରିବୁ, ମୁଁ ମଶାଣିକି କଣ ନେଇକି ଯିବି? କଣ ନେଇକି ଯିବି ଲୋ? କଣ ନେଇକି ଯିବି ଲୋ? କଣ ନେଇକି ଯିବି ଲୋ? କଣ
ଅଟା।
ଯୋଗ ନିଖିଆ, ମୁଁ ଅଟା ନେଇକି ଯିବି?
ବୋଉ, ତୁ ସକାଳେ କହିଥିଲୁ ବିଶାଖା ଅଟା ଆଣିଲେ ରୁଟି କରିବୁ, ମୁଁ ଖାଇବି।
ହଉ ଯୋଗ ନିଖିଆ, ଯା ଦୋକାନରୁ ବିଶାଖା ଅଟା ଆଣିଦବୁ, ମୁଁ ରୁଟି କରିଦେବି, ଖାଉ ଖାଉ କିନା ଖାଇଯିବୁ। ଆଉ ଏଠି ଢିଅ ମାଇଲେ କଣ ହବ? ଛେ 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 ଛେ, ମୋର ତ ଫଟା କପାଳ। ଆଉ କି ଭଳିଆ ଯୋଗ ନିଖିଆ ଗୋଟା ଛୁଆ ମୁଁ ଜନ୍ମ କଲି। ଦିନ ରାତି 24 ଘଣ୍ଟା ଖାଲି ଗେମ୍ ଖେଳୁଛି, ଗେମ୍ ଖେଳୁଛି, ଗେମ୍ ଖେଳୁଛି, ଶୋଉଛି ଦିନ 12ଟା ପର୍ଯ୍ୟନ୍ତ। ଛେ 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 ଛେ।
ଭାଇ, ଗୋଟେ ବିଶାଖା ଅଟା ଦେଲ।
ତମର ବି ବିଶାଖା ଅଟା, ଖାଣ୍ଟି ଚକି ପେଶା ଅଟା। ଆଉ ନିଅ ତମ ବିଶାଖା ଅଟା। ତମ ଘର କଣ ଆଜି ପାଟିତୁଣ୍ଡ ହଉଥିଲା?
ସେ କଥା କଣ କି, ସେ ପଇସା ପତ୍ର ପାଇଁ ବୋଉ ସାଙ୍ଗରେ ଟିକେ ପାଟିତୁଣ୍ଡ, ବୋଉ ଟିକେ ଘରେ ଗର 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 ହଉଛି, ସେଇଥିପାଇଁ ଟିକେ ପାଟିତୁଣ୍ଡ ଲାଗିଥିଲା। ଆଉ
ପଇସା ରୋଜଗାର ଏଇ ଯୋଉ ପିଲା ସେଠି ବସିନି,
ଇଏ
ସେ ମୋ ପାଇଁ କାମ କରୁଥିଲା, ଗେମ୍ ଖେଳିକି ଲକ୍ଷାଧିକ ଟଙ୍କା ସେ ରୋଜଗାର କରୁଛି। ହଁ, ମୋ କଥା ଯଦି ଅବିଶ୍ୱାସ ତାକୁ ପଚାର।
କି ପଇସା କିରେ ଭାଇ?
ହଁ।
ମୁଁ ଦେଖିଦେଇଛି ନା, ସବୁ ତ ଏଇ ଗେମ୍ରୁ।
ହଁ।
ପ୍ରଥମେ ମୁଁ ଗୁନିଆ ଭାଇ ପାଖରେ କାମ କରୁଥିଲି।
ଈଶ୍ୱରା।
ଆଉ ଗେମ୍ ଖେଳିକି ଏତେ ଟଙ୍କା ହେଇଗଲା ଯେ ଏବେ ପରା ଗୁନିଆ ମୋ ପାଖରେ କାମ କରୁଛି। ହଁ, ଗୁନା ଭାଇକି ଚା ଦେ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ମୁଁ ବହୁତ ଆଡ୍ ଦେଖୁଛି ଯୋଉଠି ଲୋକ ଜଲ୍ଦି ପଇସା କମାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏ ଅଭ୍ୟାସ ପୁରା ରିସ୍କ ବି ସତତ। ଏଇଟା ପୁରା ଚାନ୍ସ ଉପରେ ଡିପେଣ୍ଡ କରୁଛି। ଆପଣ ଯେତେ ବି କନଫିଡେଣ୍ଟ ହୁଅନ୍ତୁ, ଆଡ୍ କେବେ ବି ଆପଣଙ୍କ ଫେଭରରେ ହେବନି। ସେଥିପାଇଁ ମୁଁ ଆଜ୍ଞା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି ଗୋଟେ ଆପ୍ଲିକେସନ ଯାହାର ନାଁ ଅଛି ପକେଟ୍ ବ୍ରୋକର। ଏଇଟା ଆଜ୍ଞା ଟୋଟାଲ ଲକ୍ ବେସିସ୍ରେ ନୁହଁ, କେବଳ ଡାଟା ଏବଂ ଆନାଲିସିସ୍ ବେସିକ୍ରେ। ଏଇଟା ଆଜ୍ଞା ଗୋଟେ ରେଗୁଲେଟେଡ୍ ଲାଇସେନ୍ସଡ ପ୍ଲାଟଫର୍ମ, ଯୋଉଠି ଆପଣଙ୍କର ପଇସା ପୁରା ସିକ୍ୟୁର, ପୁରା ଟ୍ରାନ୍ସପରେନ୍ସି ଆଉ ଟ୍ରଷ୍ଟର ସହିତ। ପକେଟ୍ ବ୍ରୋକରର ଡେମୋ ଆକାଉଣ୍ଟ ପୁରା ପରଫେକ୍ଟ ବିଗନରଙ୍କ ପାଇଁ। ଡେମୋ ଆକାଉଣ୍ଟରେ ଆଜ୍ଞା ଆପଣଙ୍କୁ $50,000 ମିଳିବ, ଯୋଉଠି ଆପଣ କନଫିଡେଣ୍ଟ ହେଇପାରିବେ, ପ୍ରାକ୍ଟିସ୍ କରିପାରିବେ, ଆପଣ ଶିଖିପାରିବେ। ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚ କରିବାକୁ ପଡ଼ିବନି ଆଜ୍ଞା। ମୁଁ ଚାହୁଁଛି ଆପଣ ଠିକ୍ ତାର ସେ ଷ୍ଟାର୍ଟ କରନ୍ତୁ ଏବଂ ମୋ ପ୍ରମୋ କୋଡ଼୍ ୟୁଜ୍ କରନ୍ତୁ ଏବଂ ସାଇନ୍ ଅପ୍ କରନ୍ତୁ। ତାପରେ ଆପଣଙ୍କୁ ମିଳିବ ଫାଷ୍ଟ ରେଜିଷ୍ଟ୍ରେସନରେ ବୋନସ୍। ରେଜିଷ୍ଟ୍ରେସନ ଆଜ୍ଞା ବହୁତ ସିମ୍ପଲ୍, ବାସ୍ ଗୁଗୁଲ, ଇମେଲ୍ କିମ୍ବା ଫେସବୁକ୍ରେ ସାଇନ୍ ଅପ୍ କରିପାରିବେ ଆଉ ଟ୍ରେଡିଂ କରିପାରିବେ। ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷଟା ଦେଖାଉଛି, ଯେଉଁଥିରେ ମୁଁ ନିଜେ ଆଜ୍ଞା ପ୍ରଫିଟ୍ ଇନକମ୍ କରୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ।
ଦଉଛି, ଯୋଉ ସମୟରେ ଚାର୍ଟ ଉପରେ ତିନିଟା ଗ୍ରୀନ୍ କ୍ୟାଣ୍ଡେଲ ଷ୍ଟିକ୍ ଦେଖାଦେବ, ସେତେବେଳେ ଜାଣିବେ ଯେ ମାର୍କେଟ ଉପରକୁ ଯିବ। ତେବେ ଯାଇକି କଲ୍ ଅପସନ୍ ଆପଣ ଲଗେଇବେ, ସେତେବେଳେ ଆପଣଙ୍କୁ ଯାଇକି ପ୍ରଫିଟ୍ ମିଳିବ। ଆପଣମାନେ ବି ଯାଇ ଖେଳନ୍ତୁ, ଦେଖନ୍ତୁ, ତାପରେ ମୋତେ କୁହନ୍ତୁ କେମିତି ପ୍ରଫିଟ୍ କମେଇଲେ। ଆଉ ଆଜ୍ଞା, ୱିଡ୍ରାଲ୍ ବହୁତ ଇଜି ଆଉ ବହୁତ ସିକ୍ୟୁର। ବ୍ୟାଙ୍କ ଆକାଉଣ୍ଟ ହଉ କିମ୍ବା ଇ ଟ୍ରାନ୍ସଫର ହଉ କିମ୍ବା କ୍ରିପ୍ଟୋ କରେନ୍ସି ହଉ, ବହୁତ ଇଜି ଆଉ ସିକ୍ୟୁର। ଚାଲନ୍ତୁ, ଗୋଟେ ସେଫ୍ ଆଉ ସିକ୍ୟୁର ୱେରେ ପଇସା କମେଇବା। ପକେଟ୍ ବ୍ରୋକର ଜମା ଗ୍ୟାମ୍ବଲିଂ ନାହିଁ। ଏଇଟା ଗୋଟେ ଆପଣଙ୍କୁ ଡିସିସନ୍ ମେକିଂର କଥା। ଆପଣ ଏଥିରେ ନିଜର ଡାଟା ଇନଫର୍ମେସନ୍ ଦେଇକି ପଇସା କମେଇ ପାରିବେ। ଆଉ ଯଦି ମୋ ପ୍ରମୋ କୋଡ଼ ୟୁଜ୍ କରୁଛନ୍ତି, ତାହେଲେ ପାଇବେ 100% ବୋନସ୍। ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ପକେଟ୍ ବ୍ରୋକର କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ବି ବଡ଼ ଲୋକ ହେଇପାରିବି, ମୁଁ ବି ପଇସା ଦେଖିପାରିବି।
ଆଲୋ ଦେଖ ଲୋ ଜିନାକୁଡ଼ି, ଦେଖ କଣ କହିଲ, ଆମେ ଗାଧେଇ ପାରିବୁନୁ ସୁଇମିଂ ପୁଲରେ। ଦେଖ, ଗାଁ ପୋଖରୀ ଛାଡ଼ିକି ସୁଇମିଂ ପୁଲରେ ଗାଧଉଛୁ।
ବୋଉ, ମୁଁ ପଇସା ଦେଖିଦେଇଛି ନା, ଦେଖିଦେଇଛି।
ଏଇ ଲେମ୍ବୁ ଚୁଚୁ ଭାରି ବଢିଆ ଲାଗୁନି।
ଦୀପୁନା, ସକାଳୁ ସକାଳୁ ଗେମ୍ ଖେଳୁଛୁ ନା?
ସୁରାଇ ହାଟୁ କି ଇଏ ଭାଇ, ମୋ ମୁଣ୍ଡ ଖରାପ ପଇସା ଗେମ୍ ଖେଳିକି। ସକାଳେ ଖେଳିବି, ଷ୍ଟ୍ରେଟ୍ 2000 ଇନକମ୍। ପୁଣି ଦ୍ୱିପହରେ ଖେଳିବି, ଷ୍ଟ୍ରେଟ୍ 2000 ଇନକମ୍। ପୁଣି ସନ୍ଧ୍ୟାବେଳେ ଖେଳିବି, ନାଇଁ, ସେଥିରେ 1500 ଇନକମ୍ ସନ୍ଧ୍ୟାବେଳେ। କାହିଁ ମିଛ କହିବି? ତାହେଲେ ମୁଁ ପଇସା ଦେଖି ସାରିଲିଣି। ଆଲେ ପଇସା ଖାଲି ଉଡୁଛି ଏବେ ସୁରାଇ। ଅନେକ ସକାଳେ 2000 କାଟିଦେଲି, 1500 ଘରୁ ଦେଇଦେଇ, 500 ମୋର। ପୁରା ପଇସା ଦେଖି ଦେଇଛି ବା। ତମେ ଖେଳୁନ, ପଇସା ଦେଖି ସାରିଲିଣି। ଜାଣିଛୁ ଜିତୁ, ପଇସା ମୁଁ ପୁରା ଦେଖି ସାରିଲିଣି।
ତୁ ଶଳା ସୁଧୁରିବୁନି ଆଉ।
ସୁଧୁରିଆ କ'ଣ ଦରକାର? ସୁରାଟ ଗୁଜୁରାଟ କାହିଁ ଯିବି? ଏଇଠି ଘରେ ବସିକି ଷ୍ଟ୍ରେଟ୍ 4-5 ହଜାର ଇନକମ୍। ଆଉ ମୁଣ୍ଡ ଖରାପ ପଇସା। ମୁଁ ପଇସା ଦେଖିଦେଇଛି ନା। ମୁଁ ଏଇନା ସନ୍ଧ୍ୟାବେଳେ ଯାଇ ପୁଣି ଖେଳିବି। ଡେଲି 2000 ମୋର। ସକାଳ 2000, ସନ୍ଧ୍ୟାବେଳେ 2000, ରାତିରେ 2000। ଚାଲ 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 ଚାଲ, ମୁଁ କପିନି। ଆମେ ବଡ଼ ଲୋକ ହେଇଗଲୁ ଲୋ।
ଆମେ କୋଟିପତି ହେଇଗଲ।
ଆମେ ବଡ଼ ଲୋକ ହେଇଗଲୁ ବୋଉ।
ଆମେ ଚାକିରି ଭଳିଆ ଗିରି ଗିରି ହେଇକି ବୁଲୁଥିଲ ଦେଖ।
ଆମ ଗୁଣ୍ଠ 2.5 ଲକ୍ଷ ହେଇଲା।
ଆମ ଗୁଣ୍ଠ 3 ଲକ୍ଷ ହେବେ।
ଆମେ ଏଇନା ଇନ୍ଦ୍ରଚନ୍ଦ୍ର ମାଲିବୁନୁ।
ଆମେ ପୁରା ସ୍ୱର୍ଗକୁ ଯିବାକୁ ଚେଷ୍ଟା କରିବୁ।
ସେଟ୍ ଏ ହାରିଗଲି ରେ, ନାମ ନେଇଗଲି। ଓ ଓ, ନାମ ନେଇଗଲି ରେ।
ଭାଇ ଭାଇ, ଦୋକାନ ଯିବା?
ତୁ ଯା।
ଚାଲେ।
ଯା କହି ପରା।
ଚାଲୁନ।
ଯା ଯା।
ବଡ଼ବା, ଜୟା ଜନା ଆସିଲା।
ବାଜିଲା କିରେ? ଆର ଆର ଆ ଦୀପୁନା, ଆ ଦୀପୁନା ମାଉସୀ, ଆରେ ଏଇ, ଆରେ ବସ୍ ତମ ଭିତରୁ କିଏ? ତମେ ନା ମୁଁ? ମୁଁ ଯାଉଛି, ତାହେଲେ ତମେ ସମାଧାନ କର। ଏଠି ଛିଡ଼ା ହୁଅ, ମୁଁ ଆଗେ ଛିଡ଼ା ହେବି, ତମେ ପଛରେ ଛିଡ଼ା ହୁଅ। ଆରେ ଦୀପୁନା ମାଉସୀ ଓଳିକି।
ଜଳିଆ ପୁଅ, ହଁ ନମସ୍କାର।
ମାଉସୀ, ଦୀପୁନା ନାହିଁ କି?
ଦୀପୁନା, ଦୀପୁନା ଆଉ ପୋଖରୀକି ଯାଇଛି।
ଆଉ 2 ମାସ ହେଲା 2 ଲକ୍ଷ ଟଙ୍କା ନେଇକି ଯାଇଛି।
2 ଲକ୍ଷ?
ନା ଫୋନ ଉଠଉଛି ନା ଦେଖା ଦଉଛି।
ଏଠି ଜଳିଆ ପୁଅ, 2 ଲକ୍ଷ କଣ ପାଇଁ କି?
ଆଉ କହିଲା ତମ ଅପରେସନ ହବ। ହଁ।
ଏଠି ଜଳିଆ ପୁଅ, ମୁଁ ତ ଆଠ ଆଠଟା ଛୁଆ ଜନ୍ମ କରିଛି, ଅପରେସନ ହେଇନାହିଁ। କୁନ୍ଥେଇ କୁନ୍ଥେଇ ସବୁ ଯାକ ଗଳେଇ ଦେଇଛି।
ହେଲେ ସିଏ ମୋର କୋଉ ଆଡୁ ଅପରେସନ କରିଛି, ଆଗ ଆଡୁ ନା ପଛ ଆଡୁ? 2 ଲକ୍ଷ ଟଙ୍କା ଆଣିଛି। ଏ ଭଗବାନେ, ମୁଁ ମଶାଣିକି କଣ ନେଇକି ଯିବି ଲୋ, କଣ ନେଇକି ଯିବି?
ଆଉ ମାଉସୀ, ତମ ମଶାଣି କଣ ନେଇଯିବ ମୁଁ ଜାଣିନି, କିନ୍ତୁ ମୋ 2 ଲକ୍ଷ ଟଙ୍କା ମତେ ଦେଇଦିଅ। ଆରେ କଣ କହୁନୁ? ଆରେ
ଭାଇ, ବାଡେଇ କେସ୍ ଖାଇଯିବି କି?
ଆରେ ର, 5 ମିନିଟ୍ ହେଲା ଥାନାରୁ ଆସୁନି, କେସ୍ ଖାଇଯିବୁ। ଆଉ ମାଉସୀ, ଆଜି ଆଇଲେ ଏଇଠୁ ଫେରିକି ଯାଉଛି, ଆଉ ଥରେ ଆସିବି, ଆଉ ଘର ଫସିକି ପୁରା ପିଆଜ ଝେଲିଲା ଭଳିଆ ଝେଲି ଦେଇଦେବି। ନନା ଭିତରେ ନନା ଜଳିଆ।
ଜେନା।
ନନା ଭିତରେ ନନା।
ଜଳିଆ ଜେନା।
ଆଉ ଜାଣିଲେ।
ଯୋଗନିଖିଆ ଶିବା ସିଏ ଖାଇଛି, ସୁରବିଉରା ମୋ ଉପରେ ପକଉଛି। ହଁ, ଖାଇଦବା।
ଆସନ୍ତୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ। ଯଦି କାର ଖାଇଯାଇଛି ଗୁଣ୍ଡି, ଘରକୁ ନିଅ ଭେଣ୍ଡି। ଯଦି ରୁଷିକି ଶୋଇଛି ନାନୀ, ଘରକୁ ନିଅ ଜହ୍ନି। ଆଉ ଯଦି ଖରାରେ ହଉଛ ଦୁର୍ବଳ, ତାହେଲେ ଘରକୁ ନିଅ ପୋଟଳ। ଆରେ ଟମାଟୋ ଟମାଟୋ, କଞ୍ଚା ଲଙ୍କା। ଆସନ୍ତୁ ଆସନ୍ତୁ, କିଏ କଣ ନବା କଥା ଆସନ୍ତୁ। ଆରେ ଦୀପୁନା, ଆରେ ଦୀପୁନା, ଆଜି କଣ କିଛି ପରିବା ନବୁ ନା ନବୁ ନା?
ନାଇଁ ଚାଚା, କିଛି ପରିବା ପତ୍ର ନେବିନି।
କାହିଁକି?
ନାଇଁ, ସେ ଚାଚା ଜାନ କଥା କହି ପଇସା ପତ୍ର ଟିକେ ଅସୁବିଧା। ବୋଉ ଆଜି ପୁରା ହାଡ଼ଗିରି କହିଦେଲା। କହିଲା ମଶାଣିକି ମୁଁ କଣ ନେଇକି ଯିବି?
କଣ କହିଲା? ସାଲାରୀ।
ଆଉ 4 ଦିନ ହବ ଏତେ ଅସୁବିଧା, ବିଷ ଖାଇବାକୁ ପଇସା ନାହିଁ। ଏତେ ମାନେ ଖରାପ, ମୋ ବୋଉ କେବେ କହିନଥିଲା।
ଆଉ ରହ, ତୁ ଗୋଟେ ଏମିତି କନ୍ଦା କଟା କଲେ କେମିତି ହବ? ଆଁ? ଆରେ ତୁ ଗୋଟେ ଯବାନ ଟୋକା, ଏ ବୟସରେ ତୁ ଗୋଟେ ଜାପାନ ଟୋକି ଧରିକି ବୁଲିବା କଥା। ତୁ ଗୋଟେ ଏଠି ଆସି ମୁହଁ ଶୁଖେଇକି ବୁଲୁଛୁ। ଶୁଣ ଶୁଣ ଶୁଣ, ଆରେ ପଲେଇଲେ କଣ ହବ? ତୋର ଯଦି କଣ ଅସୁବିଧା ହଉଛି, ତୁ କେତେବେଳେ ମତେ ଖୋଲିକି କହିପାରିଥାନ୍ତୁ। ହାଁ, କିଛି ନ କହିକି ଏମିତି ମୁହଁ ଶୁଖେଇ ବୁଲିଲେ କଣ ହବ? ଲୋକ ଦେଖିଲେ କଣ କହିବେ? ସାଲା ପାଟିରେ କଣ ଗୋଟେ ମରା ହେଇଛି, କାହା ଘରେ ପଇଥିଲା। ବୁଝିପାରୁଛୁ ତ? ତ ଏକଥା ଚିନ୍ତା କରିବା ଦରକାର। ତୋର ଯଦି କିଛି ଦରକାର ହେଲା କହିପାରିଥାନ୍ତୁ। ଆରେ ହାତରେ ଦି ପଇସା ଦେଇପାରିନଥାନ୍ତି, ଲୁଙ୍ଗି ଖୋଲି ତ ତୋ ପାଖରେ ଠିଆ ହେଇଥାନ୍ତି, ତୋ ଆତ୍ମା ଶାନ୍ତି ପାଇପାରିଥାନ୍ତା।
ଚାଚା, କଣ କହିବି?
ଆରେ ରହ, ସାଲା କେତେ ଲୋକଙ୍କୁ ଜୀବନରେ ସାହାଯ୍ୟ କରିଛି, ଗୋଟେ ପଇସା ପତ୍ର ନାହିଁ ଗୋଟେ ବିଷ ଖାଇବାକୁ।
ଯାହା ହଉ, ଚାଚାଟା ବଢିଆ ଲୋକ, ପଇସା ପତ୍ର ସାହାଯ୍ୟ କରିଦବ ଆଉ।
ନେ ରଖ।
ନାଇଁ ଚାଚା, ଥାଉ, ପଇସା କଣ ହବ?
ନାଇଁ ନାଇଁ, ତୁ ରଖ। ମୋର ନ ଏ ଶୁଣ, ତତେ କହୁଛି, ମୋର ନ ବାପାଙ୍କ ଆଗରେ କହିଦେବି। ରଖ, ହେଲା।
କେତେ ପଇସା ଚାଚା ଏଇଟା?
ଏଇଟା ପଇସା ନୁହଁ। ସେ କଥା କଣ କି, ଘରେ ଆମର ପୁଲାଇ ଖଣ୍ଡେ ମୂଷା ହଉଥିଲେ, ମୁଁ ମୂଷା ମେଡିସିନ କିଣିଥିଲି, କିନ୍ତୁ ମୁଁ ଗଲା ବେଳକୁ ସାଲା ମୂଷା କୁଆଡ଼େ ପଲେଇଛନ୍ତି। ସେ ବାଲି ଥିଲା ତ ଦେଇଦେଲି, ଖାଇଦେ। ଆରେ ସାଲା ବେପାର କର ରେ।
ତପି, ଟଙ୍କା 5000 ହବ କି? ସୁଜିତ, ଟଙ୍କା 2000 ଧାର ହବ କି? ଅର୍ଜେଣ୍ଟ ଅଛି। ହଁ, ମୁଁ 2 ଦିନ ପରେ ଦେଇଦେବି। ସବ୍ୟ ଭାଇ, ଟଙ୍କା 20,000 ହବ କି? ସେ ଦାଦା ଝିଅ ଭଉଣୀର ବାହାଘର ତ। 2500 ଧାର ହବ କି? ଗୋଟେ 49 ଟଙ୍କା ହବ? ଟଙ୍କା 500 ଧାର ହବ କି? ଗେମ୍ ଖେଳି ସବୁ ସୁଝିଦେବି। ମୁଁ ପଇସା ଦେଖିଦେଇଛି, ମୁଁ ପଇସା ପୁରା ଦେଖିଦେଇଛି ରେ। ତୁ ଘର ବିକିଦେ, ସମସ୍ତଙ୍କ ପଇସା ସୁଝିଦେବା।
ହଁ, ଯୋଗ ନିଖିଆକୁ ଦେବି ଦି ତିନି ଚାରିଟା ହେଇତି।
ବୋଉ, ତୁ ଯଦି ଘର ନ ବିକୁ, ମୁଁ ସତରେ କହୁଛି ସୁଇସାଇଡ୍ କରିଦେବି ମୁଁ ସତ। ବୁଝିଲୁ? ଗାଡ଼ି ବାଡ଼ଉଛୁ ଏ, ତୋ ଆଖିରେ କଣ କଣ୍ଟା ଗୁଡ଼ା ହେଇଛି କି? ଦେଖିକି ଚଲଉନୁ।
ଦୀପୁଲା, ଦୀପୁଲା, ଏ ଭଗବାନ, ମୁଁ କଣ କରିବି? ମୋ ପୁଅ ମୋତେ ପାଣିରେ ବୁଡ଼ିଗଲା। ଦୀପୁଲା, ମୋ ପୁଅ ଦୀପୁଲା, ଏ ଦୀପୁଲା, ମୁଁ ଜଳିଆ ଜେନାର ପଇସା ଦେଇ। ଦୀପୁଲା, ଦୀପୁଲା, କୁଆଡ଼େ ଗଲା ମୋ ପୁଅ? ଏ ଦୀପୁଲା, ପାଣିରୁ ବଞ୍ଚେଇକି ନେଇକି ଆଇଲି ସିନା, କୁଆଡ଼େ ମୋ ପୁଅ ହଜିଗଲା ପାଣିରେ। ଏ ମା, ତାଟିଆ ଗାମୁଡ଼ି।
ଆଉ ମାଉସୀ ଓଳିକି।
ପୁଅ ଏଠି ଜଳିଆ ପୁଅ, ମୋ ପୁଅ ପାଣିରେ ହଜିଗଲା।
ଦୀପୁନା ବୁଡ଼ିଗଲା, ତମେ ତ ମୋ 2 ଲକ୍ଷ ବି ବୁଡ଼ିଗଲା।
ଦୀପୁଲା।
ଦୀପୁନା।
ଏ ଜଳିଆନା, ଜଳିଆନା, କଣ ହେଲା?
ଆରେ ବିକ୍ରମ ଭାଇ, ଲକ୍ଷ ଟଙ୍କା ବୁଡ଼ିଗଲା।
ଆରେ ଜଳିଆନା, 2 ଲକ୍ଷ?
ଦୀପୁଲା।
ଭାଇ, ଦୀପୁନା ମିଳିଲା କି ଭାଇ? ଭଲ ଟିକେ ଖୋଜାଖୋଜି କର ଭାଇ, ଟିକେ ମୁଣ୍ଡ ଗାଡ଼ିଆ ଟିକେ ଭଲ ଖୋଜାଖୋଜି କର।
ଭାଇ, ମିଳିଲା କି?
ପଇସା ତା ଜୀବନ ନେଇଗଲା ଲୋ, ନେଇଗଲା ଲୋ।
ସାତ ଝିଅରେ ଗୋଟାଏ ପୁଅ, କୁନ୍ତେଇ କୁନ୍ତେଇ ଜନ୍ମ କରିଥିଲି। ମୋ କୁନ୍ଥା ଆଜିଠୁ ବନ୍ଦ ହେଇଗଲା ଲୋ। ମୁଁ କଣ କରିବି? ଆଉ କାହା ପାଇଁ ଏମିତି କୁନ୍ଥେଇବି? ପଛ ପଟୁ ପଛିକା ବାୟୁ ଚାଲିଯିବ, ଆଉ ମୋ ପୁଅ ପାଣି ଭିତରୁ ଆସିବ ନାହିଁ ଲୋ। ମୁଣ୍ଡକୁ ବାଡେଇ ବାଡେଇ ଫଟେଇ ଦେବି। ଏ ଦୀପୁଲା ରେ, କଣ କଲୁ ରେ ତୁ? ପାଣି ଭିତରକୁ ଚାଲିଗଲୁ ଦୀପୁଲା।
ନା, କଣ ଏଠି ଗୋଟେ ବୁଡ଼ି ଯାଇଛି ଗୋଟେ ପିଲାଟା ଗୋଟେ, କଣ ଜାଣିପାରିନି, କଣ ଗୋଟେ ବୁଡ଼ି ଯାଇଛି।
ଦୀପୁଲା, ଏ ବାଡ଼ିକିଆ, ଏଇଠି ତୁ?
ବାଜିଲା କିରେ? ଦେଖିକି ଆସ। ହଁ।
ଜଳିଆକା, ଏଇଟା ରଖିଥାଅ, ଆଉ ବାକି ପଇସା ମୁଁ ଆସ୍ତେ ଆସ୍ତେ କରି ଦେଇଦେବି।
ଆଉ ସମୟ ସୁବିଧା ଦେଖିକି ଦେଇଦେବୁ ହେଲା।
ସମୟ ପୂର୍ବରୁ।
ଦୀପୁଲା ନାଇଁ, ଦୀପୁଲା ନାଇଁ, ମୁଁ ଏଟାକୁ ଦେଇପାରିବିନି। ନା ନା, ମୁଁ ମନା କଲି।
ଛାଡ଼ିଦେ, ମାନେ ଭଲ ଲୋକ ନୁହଁ।
ଦୀପୁଲା, ମୋ କଥାଟା ବୁଝିବାକୁ ଚେଷ୍ଟା କର। ଇଏ ତ ବାପାର ଶେଷ ସମ୍ପତ୍ତିରେ ଧନ।
ବୋଉ, ତୁ ଛାଡ଼ିଦେ, ମାନେ ଭଲ ଲୋକ ନୁହଁ ବୋଉ।
ସେ ମୋର କିଛି କରିପାରିବେନି।
ବୋଉ, ଚଳିବ କଣ?
ହଁ, ଆଉ ଭଲ, ମୋ ଠାରୁ ପଇସା ନେଇ ମତେ ହାରକିନ୍ ନାଇଁ। ଏ ଆଙ୍ଗୁଠି ନୁହଁ କି ସେମିତି ବଙ୍କା ହେଇନି, ନୋଳିଆ ସାରେ ନୁହଁ କି 45 ନୋଳିଆ, ଆଉ ମୁଁ ଏକା। ଆଉ ସେମାନଙ୍କ ପାଖରେ ନୁହଁ କି ଥିଲା ଖଣ୍ଡା ଆଉ ବନ୍ଧୁକ, ଆଉ ମୋ ପାଖରେ ଥିଲା ଆଙ୍ଗୁଠି। ହଁ, ଆଉ ସିଧା ଗଲି ଆଉ ସମସ୍ତଙ୍କ ପଛରେ ଫିସ୍ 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 ଆଙ୍ଗୁଠି ପୁରେଇଲି। ହଁ, ଆଉ ଏବେ ବି ଗନ୍ଧ ଯାଇନି, ଆଉ ବୁଝିଲୁଟି? ଆଉ ଏମିତି ବାଡ଼େଇବି, ଗୋଟେ ମାଡ଼ ବାପୁଙ୍କୁ ତଳେ ପଡ଼ିବନି, ବୁଝିଲୁ? ଆସୁଛି।
ଏରେ ଦୀପୁନା, ଏଇ ଯୋଉ ଘରଟା ଦେଖୁନୁ, ମୁଁ ନିଜ ଏଇ କାନ୍ଧରେ ପଥର ବୋହି ଏ ଘର କରିଛି। ପର ଘରେ ବାସନ ମାଜି ତତେ ଏଡ଼ିକିରୁ ଏଡ଼େଟା କରିଛି। ତୋ ବାପା ସୁରାଟ ଗଲା ଯେ ଏମିତି ଗଲା ଯେ ପୁରା ଗନଗନା ଗନଗନ, ନୋ ରିଟର୍ନ। ତତେ ଏଡ଼ିକିଠୁ ଏଡ଼େ ବଡ଼ କଲି, ଆଜି ପର୍ଯ୍ୟନ୍ତ ମତେ ଗାଁରେ ପଦେ ଦିପଦ କେହି କହିନାହାନ୍ତି। ହେଲେ ତୁ କି ଗେମ୍ ଖେଳିଲୁନୁ ଯେ ଲୋକ ମତେ ଆଜି ହାତ ଉଠେଇ ପେଲି ଦେଲା। ଆରେ ତୋ ଭଳି ପିଲା ବଞ୍ଚିବା ଅପେକ୍ଷା ମରିଯିବା ଭଲ, ମରିଯିବା ଭଲ। ଆଫୁ, ଆଫୁ।
ମାଉସୀ, ତମ ସନ୍ତକ ତମ ପାଖରେ ଥାଉ। ଆକୁ ବିକିଲେ ଟୋଟାଲି 20 ଟଙ୍କା ହଉଛି। ବାଲିଯାତ୍ରା ପଡ଼ିଆରୁ ଆଣିଥିଲ ବୋଧେ?
ଆମ ଗାଁ ଯୋଉ ପଞ୍ଚୁଦୋଲ ମେଲଣ, ସେଇଠୁ ଆଣିଥିଲି, 30 ଟଙ୍କା ନେଇଥିଲା।
ରଖ ତମ ସନ୍ତକ
ଏଠି, ବୁଝିଲ? ଦୀପୁନାକୁ ବୁଝେଇଦବ, ପଇସାଟା ଘଟେ ଯାଇ ଦେଇଦବ। ହଁ।
ଦେଖିଲେ ତ ଆଜ୍ଞା, କେମିତି ଜୁଆ ଖେଳିକି ସେ ଅସୁବିଧାର ସମ୍ମୁଖୀନ ହେଇଛି।
ହେ ଭଗବାନ!
କେବଳ ଆଜ୍ଞା ଇଏ ନୁହଁ, ଓଡ଼ିଶାର କୋଣ ଅନୁକୋଣ ଥିବା ପ୍ରାୟ ଯୁବକ ପିଢ଼ି ଏ ଜୁଆ ଖେଳର ଶିକାର ହେଇକି ଘର, ଜମି ବାଡ଼ି, ମା ବାପାଙ୍କର ସୁନା ଗହଣା ସବୁ ବିକ୍ରି କରିଦେଇକି ସର୍ବସହରା ହେଇଯାଉଛି।
ଭଗବାନ,
ମୁଁ ଆଜ୍ଞା ଖାଲି ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଜୁଆ ଖେଳଠୁ ବହୁତ ଦୂରରେ ରୁହନ୍ତୁ।
3 କୋଟି।
କଣ?
3 କୋଟି।
ଏ ମୋର ଲଗେଇଦେଲୁ, ମୋର ଲଗେଇଦେଲୁ।
3 କୋଟି ରେ।